ରୋଟାରୀ କ୍ଲବ ମିଡ୍ ଟାଉନ୍ ତରଫରୁ ରୋଟାରୀ ବର୍ଷ ଆରମ୍ଭ ତଥା ଜୁଲାଇ ପ୍ରଥମ ଦିବସରେ ଚରମ୍ପା ଆଗ୍ରୱାଲ ପ୍ୟାଲେସଠାରେ ଡାକ୍ତର ଦିବସ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ମିଡ୍ ଟାଉନ୍ ତରଫରୁ ଉଭୟ ଡାକ୍ତର ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଡାକ୍ତର ପ୍ରଦୀପ ପାଣିଗ୍ରାହୀ, ଅଶୋକ ମିଶ୍ର ସମ୍ବର୍ଦ୍ଧିତ ହୋଇଥିବା ବେଳେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବେ ଭରତ ଡିଡୱାନିଆ, ୟଶ ଡିଡୱାନିଆ, ଦତ୍ତାରାମ ଗୁପ୍ତା ମଧ୍ୟ ସମ୍ବର୍ଦ୍ଧିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମଧ୍ୟ ପ୍ରଥମ କରି ରୋଟାରୀ କ୍ଲବ ମିଡ୍ ଟାଉନ୍ ଭଦ୍ରକରେ ମହିଳା ସଭାପତି ତଥା ରୋଟାରିଆନ ସମିତା ମିଶ୍ରଙ୍କୁ ଦାୟିତ୍ୱ ମିଳିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଭଦ୍ରକର ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସହ ଅନେକ ରୋଟାରିଆନ ଶୁଭେଚ୍ଛା ଜଣାଇଥିଲେ। ତେବେ ରୋଟାରୀ କ୍ଲବ ଜନସେବା ନିମନ୍ତେ ଆନ୍ତର୍ଜାତୀୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରିଥିବା ବେଳେ ମହିଳାଙ୍କୁ ସଭାପତି ଓ ସମ୍ପାଦକ ପଦ ହସ୍ତାନ୍ତର କରିବା ଏକ ନିଆରା ପ୍ରୟାସ ବୋଲି କହିଛନ୍ତି ଆସିଥିବା ଅତିଥି ସାଂସଦ ମଞ୍ଜୁଲତା ମଣ୍ଡଳ। ପୂର୍ବରୁ ମହିଳା ସମ୍ପାଦିକା ଭାବେ ପ୍ରୀତି ଅଗ୍ରୱାଲ ରହିଥିବା ବେଳେ ଏବେ ପୁଣି ଜଣେ ମହିଳାଙ୍କୁ ସଭାପତି ପଦ ମିଳିବା ନେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ରୋଟାରିଆନଙ୍କ ସହ ଉପସ୍ଥିତ ଥିବା ଅତିଥି ମଧ୍ୟ ଖୁସି ଜାହିର କରିଛନ୍ତି। ପରିଶେଷରେ ନୂତନ କରି ପଦ ପାଇଥିବା ସଭାପତି ଓ ସମ୍ପାଦିକାଙ୍କୁ ରୋଟାରୀ ପିନ୍ ପ୍ରଦାନ କରିଥିଲେ ସମ୍ମାନିତ ଅତିଥି ସାଂସଦ ମଞ୍ଜୁଲତା ମଣ୍ଡଳ। ଭଦ୍ରକରୁ ସୁପ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।